ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କ ମାତା ପୁଣି ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନେ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଶୁକ୍ରବାର ଦିନ ଡିସେମ୍ବର ମାସ 5 ତାରିଖ 2025ର ସୁସମାଚାରକୁ ଆମେ ଧ୍ୟାନ କରିବା। ମାଥିଉ ସୁସମାଚାର 9 ଅଧ୍ୟାୟ 27ରୁ 31 ପଦ ପର୍ଯ୍ୟନ୍ତ। ଯୀଶୁ ସେହି ସ୍ଥାନରୁ ଚାଲିଯିବା ସମୟରେ ଦୁଇ ଜଣ ଅନ୍ଧ ତାହାଙ୍କର ପଛେ ପଛେ ଯାଇ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲେ, "ହେ ଦାବିଦଙ୍କର ସନ୍ତାନ, ଆମ ପ୍ରତି ଦୟା କର।" ସେ ଗୃହରେ ପ୍ରବେଶ କଲା ପରେ ସେହି ଅନ୍ଧମାନେ ତାଙ୍କର ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, "ମୁଁ ଏହା କରିପାରିବି ବୋଲି କ'ଣ ତୁମେମାନେ ବିଶ୍ୱାସ କରୁଛ?" ସେମାନେ କହିଲେ, "ହଁ ପ୍ରଭୁ।" ତହୁଁ ସେ ସେମାନଙ୍କ ଚକ୍ଷୁ ସ୍ପର୍ଶ କରି କହିଲେ, "ତୁମର ବିଶ୍ୱାସ ଅନୁସାରେ ତୁମ ପ୍ରତି ତାହା ହେଉ।" ତତ୍କ୍ଷଣାତ୍ ସେମାନଙ୍କର ଚକ୍ଷୁ ଖୋଲିଗଲା। ଯୀଶୁ ସେମାନଙ୍କୁ ଦୃଢ଼ ଆଦେଶ ଦେଇ କହିଲେ, "ଦେଖ, କେହି ଯେପରି ଏକଥା ନ ଜାଣନ୍ତି।" କିନ୍ତୁ ସେମାନେ ଚାଲିଯାଇ ତାଙ୍କର ବିଷୟରେ ସମଗ୍ର ଅଞ୍ଚଳରେ ପ୍ରସାର କଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ଏହି ଦୁଇ ଜଣ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବା ବିଷୟ କେବଳ ମାଥିଉ ସୁସମାଚାରରେ ଆମେ ଦେଖିପାରିବା। ସେହି ଦୁଇ ଜଣ ଅନ୍ଧ ଲୋକମାନେ ସେମାନେ ବିଶ୍ୱାସ କରିଥିଲେ ଯେ ଯୀଶୁ ଈଶ୍ୱର। ସେଥିପାଇଁ ସେମାନେ "ହେ ଦାବିଦଙ୍କର ସନ୍ତାନ ଯୀଶୁ, ଆମ ଉପରେ ଦୟା କର" ବୋଲିକି ସେମାନେ ଚିତ୍କାର କରି କହୁଥିଲେ। ମାନେ ଆମେ ଦେଖିବା ଯିଶାଇୟଙ୍କ ଗ୍ରନ୍ଥ 11 ଅଧ୍ୟାୟ 1 ପଦରେ, ଦ୍ୱିତୀୟ ସାମୁଏଲ 7 ଅଧ୍ୟାୟ 12-13 ପଦରେ ଈଶ୍ୱର ଏହି ଜଗତରେ ଅବତାରିତ ହେବେ ତ୍ରାଣକର୍ତ୍ତା ହିସାବରେ ଏବଂ ସେ ଦାବିଦଙ୍କର ବଂଶଜ ଥିବ ବୋଲିକି କୁହାଯାଇଛି। ତେଣୁକରି ଯେତେବେଳେ ସେଇ ଅନ୍ଧ ଲୋକମାନେ "ହେ ଦାବିଦଙ୍କର ସନ୍ତାନ ଯୀଶୁ" ବୋଲିକି ଚିତ୍କାର କରି କହିଲେ, ସେମାନେ ବିଶ୍ୱାସ କରୁଥିଲେ ଯୀଶୁ ଈଶ୍ୱର ଆଉ ଯୀଶୁ ଅଛନ୍ତି ତ୍ରାଣକର୍ତ୍ତା, ଯୀଶୁ ଅଛନ୍ତି ଖ୍ରୀଷ୍ଟ, ଯାହାଙ୍କର ଏହି ଜଗତକୁ ଆସିବାର ଥିଲା ବୋଲିକି ସେମାନେ ବିଶ୍ୱାସ କରୁଥିଲେ। ସେହିପରି କେବଳ ତାହା ନୁହେଁ, କିନ୍ତୁ ଯୀଶୁଙ୍କର ଶକ୍ତି ଅଛି, ସେମାନଙ୍କୁ ସୁସ୍ଥ କରିବାର ଶକ୍ତି ଅଛି ବୋଲିକି ମଧ୍ୟ ସେମାନେ ବିଶ୍ୱାସ କରୁଥିଲେ। ଆଉ ସେମାନେ କେବଳ ବିଶ୍ୱାସ କଲେ ତା ନୁହେଁ, କିନ୍ତୁ ସେମାନଙ୍କର ବିଶ୍ୱାସକୁ ସେମାନେ ଚିତ୍କାର କରି ଘୋଷଣା କରୁଥିଲେ। ଆଉ ତାପରେ ମାନେ ଯୀଶୁ ସେମାନଙ୍କୁ ଦୃଷ୍ଟିଶକ୍ତି ଦେବାଟା, ସେମାନଙ୍କର ବିଶ୍ୱାସକୁ ଦେଖିକି ଦୃଷ୍ଟିଶକ୍ତି ଦେବାଟା ଆମେ ଦେଖିପାରିଲୁ, ଶୁଣିପାରିଲୁ। ଯିଶାଇୟଙ୍କ ଗ୍ରନ୍ଥ 35:5ରେ କୁହାଯାଇଛି, ସେହିପରି ଯିଶାଇୟ 42:7ରେ କୁହାଯାଇଛି, ଯେତେବେଳେ ମସିହା ବା ଖ୍ରୀଷ୍ଟ ଏହି ଜଗତକୁ ଆସିଲେ, ସେତେବେଳେ ସେ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ପ୍ରଦାନ କରିବେ ବୋଲିକି ଲେଖା ଅଛି। ତେଣୁକରି ଏହି ସାଧୁ ମାଥ୍ୟୁ ଏହି ଘଟଣା, ଏହି ଅନ୍ଧମାନଙ୍କର ଦୃଷ୍ଟିଶକ୍ତି ପାଇବା ଘଟଣାକୁ ଉଲ୍ଲେଖ କରି ସେ ରୋମାର ଯିହୁଦୀମାନଙ୍କ ପାଇଁ ଲେଖିଥିବା ଏହି ସୁସମାଚାରରେ ସେମାନଙ୍କୁ କହିବା ପାଇଁ ଚାହୁଁଛନ୍ତି ଯେ ଏବଂ ଆମ ସମସ୍ତଙ୍କୁ କହିବା ପାଇଁ ଚାହୁଁଛନ୍ତି, ଯୀଶୁ ହିଁ ମସିହା, ଯୀଶୁ ହିଁ ଖ୍ରୀଷ୍ଟ, ଯେ ଆମ ସମସ୍ତଙ୍କୁ, ସାରା ମନୁଷ୍ୟ ଜାତିକୁ ପରିତ୍ରାଣ ଦେଇପାରିବେ। ପରିତ୍ରାଣ ଦେବା ପାଇଁ ସେ ସକ୍ଷମ। ପରିତ୍ରାଣ ଦେବା ପାଇଁ ସେ ଏହି ଜଗତକୁ ଅବତାରିତ ହୋଇଥିଲେ। ଆଉ ଦ୍ୱିତୀୟ ବିଷୟ ହେଉଛି, ଆମେ ମାନେ ସେହି ଯେତେବେଳେ ଆମେ ଯୀଶୁଙ୍କୁ ଦେଖିବା, ଯୀଶୁଙ୍କ ସାଙ୍ଗରେ ସାକ୍ଷାତ ହେବା, ସେତେବେଳେ ଆମର ଦୃଷ୍ଟିକୋଣ ବଦଳିଯିବ, ଆମର ମନୋଭାବ, ଆମର ଜୀବନ ବଦଳ ବଦଳ ହେଇଯିବ। ଯୀଶୁ ଅଛନ୍ତି ଜଗତର ଜ୍ୟୋତି।
ମାନେ ଆମେ ଗୋଟେ ନୂତନ ଦୃଷ୍ଟିଶକ୍ତି ଆମେ ପାଇପାରିବା, ନୂତନ ଭିଜନ, ନୂତନ ସାଇଟ୍, ନୂତନ ମନୋଭାବ, ନୂତନ ଆଲୋକ ଆମେ ଯୀଶୁଙ୍କର ସାକ୍ଷାତରେ ଆମେ ପାଇପାରିବା। କେତେବେଳେ ଆମେ ଏହି ଜଗତରେ ଯୀଶୁଙ୍କ ସାଙ୍ଗରେ ସାକ୍ଷାତ କରିବା? ପ୍ରାର୍ଥନା ସମୟରେ, ଦିବ୍ୟପ୍ରସାଦର ଆରାଧନା ସମୟରେ, ଦିବ୍ୟପ୍ରସାଦ ପାଇବା ସମୟରେ, ସଂସ୍କାର ଗୁଡ଼ିକ ପାଇବା ସମୟରେ, ଆଉ ଏ ସବୁ ସମୟରେ, ବାଇବଲ ପଢ଼ିବା ସମୟରେ ସବୁ ଆମେ ଯୀଶୁଙ୍କର ଦର୍ଶନ ପାଇପାରିବା। ଆଉ ଏଇ ପ୍ରାର୍ଥନା ଦ୍ୱାରା, ଆରାଧନା ଯୋଗ୍ୟ ଦ୍ୱାରା, ସଂସ୍କାର ମାଧ୍ୟମରେ ଆମେ ଗୋଟେ ନୂତନ ଆଲୋକ ପାଇକି ଆମର ମନୋଭାବକୁ ଆମେ ଅଦଳ ବଦଳ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଯୀଶୁ ଦେଉଥିବା ସେହି ଅନ୍ତର୍ଦମ ଆଲୋକରେ ଆମେ ନୂତନ ବିଷୟ ଗୁଡ଼ିକ ଦେଖିପାରିବା, ମାନେ ନୂତନ ମନୋଭାବ ଆମେ ପାଇପାରିବା। ସେଇ ନୂତନ ମନୋଭାବ ଅଛି, ଯୀଶୁ ଖ୍ରୀଷ୍ଟ କେବଳ ମଣିଷ ନୁହେଁ, କିନ୍ତୁ ସେ ଈଶ୍ୱରଙ୍କର ପୁତ୍ର, ସେ ମୋର ତ୍ରାଣକର୍ତ୍ତା ବୋଲିକି ଆମେ ଚିହ୍ନି ପାରିବା। ସେହିପରି ଈଶ୍ୱରଙ୍କୁ ସମସ୍ତଙ୍କର ପିତା ବୋଲିକି ଆମେ ଚିହ୍ନି ପାରିବା। ସେହିପରି ସମସ୍ତେ ସାରା ଜଗତର ମନୁଷ୍ୟ, ସାରା ମନୁଷ୍ୟ ଜାତି ଆମର ଭାଇ ଭଉଣୀ ବୋଲିକି ଆମେ ଚିହ୍ନି ପାରିବା। ଏସବୁ ହେଉଛି ଯୀଶୁ ଆମକୁ ଦେଉଥିବା ନୂତନ ମନୋଭାବ। ଆଉ ଯୀଶୁ ସେଇ ଦୁଇ ଜଣ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେଲା ପରେ ତୁମେ ଏହି ବିଷୟ କାହାକୁ କହିବାକୁ ନାହିଁ ବୋଲିକି ସେ ମନା କରିଥିଲେ। କାରଣ ଯୀଶୁଙ୍କୁ ସେତେବେଳେ, ଯେତେବେଳେ ସେ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେଲେ, ସେତେବେଳେ ଅଳ୍ପ ଲୋକ ହିଁ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା ଈଶ୍ୱର ବୋଲିକି ଚିହ୍ନିଥିଲେ। ତେଣୁ ଯଦି ଏଇ ଅନ୍ଧ ଲୋକମାନେ ଯାଇକି ଯୀଶୁ ଆମମାନଙ୍କୁ ଦୃଷ୍ଟିଶକ୍ତି ଦେଲେ ବୋଲିକି ଅନ୍ୟମାନଙ୍କୁ କହିବେ, ଲୋକ ଯୀଶୁଙ୍କୁ କେବଳ ଜଣେ ଆଶ୍ଚର୍ଯ୍ୟ କର୍ମ କରିଥିବା ବ୍ୟକ୍ତି, ଜଣେ ଆଶ୍ଚର୍ଯ୍ୟ ମାନେ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେଇପାରୁଥିବା ଜଣେ ପ୍ରବକ୍ତା, ଜଣେ ଆଶ୍ଚର୍ଯ୍ୟ କର୍ମ କରୁଥିବା ବ୍ୟକ୍ତି, ଏତିକି ହିଁ ସେମାନେ ଜାଣିପାରିଥାନ୍ତେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରେ ପରେ କହିଲେ ଯେ ତୁମେ ସାରା ଜଗତକୁ ଯାଇକି ତୁମେ ସୁସମାଚାର ପ୍ରଚାର କର ବୋଲିକି ଯୀଶୁଙ୍କର ପୁନରୁତ୍ଥାନ ପରେ ଯୀଶୁ କହିଲେ। କାରଣ ଯୀଶୁ ତାଙ୍କର ମୃତ୍ୟୁ, ତାଙ୍କର ଯନ୍ତ୍ରଣା, ମୃତ୍ୟୁ ଏବଂ ପୁନରୁତ୍ଥାନ ମାଧ୍ୟମରେ ସାରା ଜଗତର ରକ୍ଷାକର୍ତ୍ତା ଆଉ ଯାହାଙ୍କର ଏହି ଜଗତକୁ ଆସିବାର ଥିଲା ବୋଲିକି ସେ ପ୍ରମାଣ ଦେଲେ। କାରଣ କେବଳ ଯୀଶୁ ହିଁ ପୁନରୁତ୍ଥିତ ହୋଇଛନ୍ତି। ପୁନରୁତ୍ଥାନ ମାଧ୍ୟମରେ ଯୀଶୁ କେବଳ ଜଣେ ଆଶ୍ଚର୍ଯ୍ୟ କର୍ମ କରିଥିବା ବ୍ୟକ୍ତି ନୁହେଁ, କିନ୍ତୁ ଯୀଶୁ ଅଛନ୍ତି ସମସ୍ତଙ୍କର ତ୍ରାଣକର୍ତ୍ତା। ଯୀଶୁ ଈଶ୍ୱର ଆଉ ଯୀଶୁ ଖ୍ରୀଷ୍ଟ, ଯାହାଙ୍କର ଅପେକ୍ଷାରେ ଯିହୁଦୀ ଲୋକମାନେ ସାରା ଜଗତ ରହୁଥିଲେ ବୋଲିକି ଯୀଶୁ ପ୍ରମାଣ ଦେଲେ। ତେଣୁକରି ଆଉ ଯେତେବେଳେ ଯୀଶୁଙ୍କର ପୁନରୁତ୍ଥାନ ପରେ ସେ ସବୁକିଛି ଯୀଶୁଙ୍କର ଇତିହାସ ଗୁଡ଼ିକ କାଢ଼ିଲା ବେଳକୁ ପ୍ରବକ୍ତାମାନେ ଯିଶାଇୟ, ସାମୁଏଲ ଏବଂ ଅନ୍ୟାନ୍ୟ ପ୍ରବକ୍ତାମାନେ ଯାହା କିଛି ଯୀଶୁଙ୍କର ବିଷୟରେ କହୁଥିଲେ, ତାହା ପୂର୍ଣ୍ଣ ହେଲା ବୋଲିକି ଲୋକ ଜାଣିପାରିବେ ଏବଂ ତାଙ୍କୁ କେବଳ ଗୋଟିଏ ଆଶ୍ଚର୍ଯ୍ୟ କର୍ମ କରୁଥିବା ବ୍ୟକ୍ତି ନା କେବଳ ଜଣେ ପ୍ରବକ୍ତା ବୋଲିକି ଗ୍ରହଣ ନ କରି ତାଙ୍କୁ ତ୍ରାଣକର୍ତ୍ତା ବୋଲିକି ଗ୍ରହଣ କରିବେ। ଏବଂ ସେମାନେ କେବଳ ରୋଗରୁ ସୁସ୍ଥ ହେବେ, ଶାରୀରିକ ସ୍ୱାସ୍ଥ୍ୟ ପାଇବେ ଆଉ ଦୃଷ୍ଟିଶକ୍ତି ପାଇବେ, ବଧିର ଶୁଣିବେ ତା ନୁହେଁ, କିନ୍ତୁ ସେମାନେ ପରିତ୍ରାଣ ପାଇବେ। ଆଉ ଦୃଷ୍ଟିଶକ୍ତି ଠାରୁ ଆଉ ଶୁଣିବା ଶକ୍ତି ଠାରୁ ଆଉ ଶାରୀରିକ ସ୍ୱାସ୍ଥ୍ୟ ଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମନୁଷ୍ୟ ଆତ୍ମାର ଆରୋଗ୍ୟ ପାଇବା ଆଉ ମନୁଷ୍ୟ ପରିତ୍ରାଣ ପାଇବା। ତେଣୁକରି ଏକା ଯୀଶୁ ସେମାନଙ୍କୁ ମନା କଲେ, ତୁମେ ବର୍ତ୍ତମାନ କହ ନାହିଁ, ସମୟ ଆସିବ ଯେତେବେଳେ ତୁମେ କହିବ ବୋଲିକି ଯୀଶୁ ମନା କରିଥିଲେ ସେମାନଙ୍କୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ହିଁ ସମୟ। ଆମେ ଯେଉଁମାନେ ସେଇ ଯୀଶୁଙ୍କର ଆଲୋକ ପାଇଅଛୁ, ଆମର ମାନେ ଆମେ ଯୀଶୁଙ୍କର ସେଇ ଆଲୋକ ପାଇକି ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲିକି ଆମେ ବିଶ୍ୱାସ କରୁଛୁ, ବିଶ୍ୱାସ କରୁଥିବା ଆମେ ସମସ୍ତେ ଯୀଶୁ ହିଁ ତ୍ରାଣକର୍ତ୍ତା ବୋଲିକି, ଆଉ ଯାହାଙ୍କର ବିଷୟରେ ପ୍ରବକ୍ତାମାନେ ବର୍ଷ ବର୍ଷ, 800 900 ବର୍ଷ ଆଗରେ କହିଥିବା, ଭବିଷ୍ୟତବାଣୀ କରିଥିବା ସେଇ ଈଶ୍ୱର ଅଛନ୍ତି ଯୀଶୁ ବୋଲିକି ଆମେ ବର୍ତ୍ତମାନ ଘୋଷଣା କରିବା, ପ୍ରିୟ ଭାଇ ଭଉଣୀମାନେ, ଏବଂ ଆମେ ପରିତ୍ରାଣ ପାଇପାରିବା। ସେହିପରି ଆମର କଥାକୁ ଶୁଣିକି ବହୁତ ଲୋକମାନେ, ଅନେକ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପାଇପାରିବେ। ତ ତାହା ହିଁ ଯୀଶୁ ଚାହୁଁଛନ୍ତି। ଆମେ ଆଜି ବିଶେଷ କରି ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ଆମର ଏବଂ ଅନେକ ଲୋକର, ଯେଉଁମାନେ କି ଅନ୍ଧକାରରେ ଅଛନ୍ତି, ଆମ ସମସ୍ତଙ୍କର ଆନ୍ତରିକ ନୟନକୁ ସେ ଖୋଲିଦେବେ ଏବଂ ଆନ୍ତରିକ ଭାବରେ ପ୍ରଭୁ ସେଇ ଅନ୍ଧ ଲୋକ ପରି ଆମ୍ଭମାନଙ୍କୁ ଆନ୍ତରିକ ଆଲୋକ ପ୍ରଦାନ କରିବେ, ଯାହାଦ୍ୱାରା ଆମେ ଯୀଶୁଙ୍କୁ ଆମେ ଚିହ୍ନି ପାରିବା, ଈଶ୍ୱରଙ୍କୁ ପିତା ବୋଲି ଚିହ୍ନି ପାରିବା ଏବଂ ସାରା ଜଗତର ସାରା ମନୁଷ୍ୟ ଜାତିକୁ ଆମେ ଆମର ନିଜର ଭାଇ ଭଉଣୀ ପରି ଚିହ୍ନି ପାରିବା ଏବଂ ଈଶ୍ୱରଙ୍କୁ ଆତ୍ମବତ୍ ପ୍ରେମ, ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟରେ ପ୍ରେମ କରି ଏବଂ ପ୍ରତିବାସୀଙ୍କୁ ନିଜର ପରି ପ୍ରେମ କରି ଆମେ ସମସ୍ତେ ପରିତ୍ରାଣ ପାଇପାରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ସୁନ୍ଦର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମେ ଅନ୍ଧ ଲୋକମାନଙ୍କୁ ଦୃଷ୍ଟିଶକ୍ତି ଦେଲ। ଆମର ଆନ୍ତରିକ ନୟନକୁ ତୁମେ ଖୋଲି ଦେଇ ତୁମର ସେହି ଦିବ୍ୟ ପବିତ୍ର ଆତ୍ମାଙ୍କର ଆଲୋକ ଆମମାନଙ୍କୁ ପ୍ରଦାନ କର, ଯାହାଦ୍ୱାରା ତୁମକୁ ପିତା ବୋଲି ଆମେ ଚିହ୍ନି ପାରିବୁ ଏବଂ ସମସ୍ତଙ୍କୁ ଭାଇ ଭଉଣୀ ହିସାବରେ ସ୍ନେହ କରିପାରିବୁ, ତୁମକୁ ପୂର୍ଣ୍ଣ ହୃଦୟରେ ପ୍ରେମ କରି ପରିତ୍ରାଣ ପାଇପାରିବୁ। ହେ ପ୍ରଭୁ, ଏହି ଆଗମନ କାଳରେ ଆମ ସମସ୍ତଙ୍କୁ ପବିତ୍ର କର ପ୍ରଭୁ। ତୁମର ଆଗମନ ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ, ନିଜର ହୃଦୟକୁ ସଜେଇବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ନିଜ ଆମ୍ଭମାନଙ୍କୁ ତୁମେ ପବିତ୍ର କର ପ୍ରଭୁ। ତୁମର ପ୍ରିୟପୁତ୍ର ଯୀଶୁଙ୍କର ଅମୂଲ୍ୟ ରକ୍ତରେ ଆମ୍ଭମାନଙ୍କୁ ପ୍ରକ୍ଷାଳନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।